ସ୍ତୁତି ଚିନ୍ତାମଣି ପଞ୍ଚତ୍ରିଂଶ ବୋଲି। ଅରୂପ ଅନାଦି ସର୍ବଗୁଣେ ସିଦ୍ଧି ନାମ ଅଖଣ୍ଡିତ ପୂର୍ଣ୍ଣା। ଭକତି ମୁକତି ସେଠାରୁ ଉଦୟେ ସବୁ କାଳ ନୁହେଁ ଊଣା। ସତ୍ୟ ଧର୍ମ ବୋଲି ଅନୁସରିଅଛି ସତେ ନାହିଁ ମୋର ବାଞ୍ଛା। ବୁଝିବ କି ନାହିଁ ବ୍ରହ୍ମାଣ୍ଡ କରତା ଦୟା ଯେ ତୁମ୍ଭର ଇଚ୍ଛା। ଏକ ପାଦ ବିନୁ ଅନ୍ୟ ନ ଜାଣଇ ସର୍ବ ଘଟେ ପରିପୂର୍ଣ୍ଣ। ଅବିବେକ ପଣେ ଆନକୁ ନ ଭଜି ଚିହ୍ନି ଧର୍ମ ନିରିଗୁଣ। ସାର ଅବତାର ବ୍ରହ୍ମାଣ୍ଡ ଠାକୁର ସକଳ ଜୀବ କରତା। ପିଣ୍ଡ ପ୍ରାଣ ସଞ୍ଚି ରଖିଛ ବସାଇ ପ୍ରଭୁ ସିନା ପିତା ମାତା। ପ୍ରଭୁ ବର୍ଗବନ୍ଧୁ ପ୍ରଭୁ ଇଷ୍ଟଦାତା ପ୍ରଭୁ ସିନା ସାହା ବାହା। ସ୍ୱାମୀ ବିନୁ ମୋର ସଙ୍କଟ ଦୁର୍ଗତି ଆନ କେ ଫେଡ଼ିବ ଏହା। ଶ୍ରୀଗୁରୁ ମୋହର ସକଳ କାରେଣୀ ବୁଝିବେ ସେ ମୋର ରୀତି। ଅନ୍ତର୍ଯ୍ୟାମୀ ପ୍ରଭୁ ଫେଡ଼ାଇ ପାରିବେ ମାନ ସନ୍ତାପ ବିପତ୍ତି। ଯେତେ ପରକାରେ ଏ ମାୟା ସଂସାରେ ବୁଦ୍ଧି ବିଚାରଣା କଲି। ସକଳ ଉପାୟ ସବୁ ଏ ଅନ୍ୟାୟ କିଛି ଫଳ ନ ଦେଖିଲି। ସପତ ବ୍ରହ୍ମାଣ୍ଡ ଏକ ଈଶପୁରେ ଲୋଡ଼ି ଆସିଲି ମୁଁ ଯାହା। ସତ୍ୟ ଧର୍ମ ବିନୁ ଏ ମହୀ ମଣ୍ଡଳେ ବଡ଼ ହୋଇ ନୁହେଁ କାହା। ତେଣୁ କରି ସାର ବ୍ରହ୍ମ ବୋଲି ଜାଣି ଧରିଅଛି ନିରିବନ୍ଧେ। ଦୁଃଖ ସୁଖ ସର୍ବ ଭାରା ପକାଇଛି ଶ୍ରୀଗୁରୁଙ୍କ ପାଦାରବିନ୍ଦେ। ପ୍ରଭୁ ସେ ମାରିବେ ପ୍ରଭୁ ସେ ତାରିବେ ଯାହା ଇଚ୍ଛା ପଛେ କର। ଦିବସ ରଜନୀ ସନ୍ତାପ ମନରେ ନେତ୍ରୁ ବହୁଅଛି ନୀର। ପଞ୍ଚଭୂତ ଆତ୍ମା ଦଗଧି ହେଉଛି ଜୀବନ କାନ୍ଦୁଛି ନିତି। ଅନ୍ୟାୟ ସଂସାର ଅନୀତି ଆଚାର ଦେଖି କଳିଯୁଗ ରୀତି। ଅନୁମାନ କରୁଅଛି ଅନ୍ତର୍ଗତେ ସନ୍ଥ ହୋଇ ନାହିଁ କେହି। କଳିଯୁଗେ ଆଣି ମ୍ଳେଚ୍ଛଙ୍କ ସଙ୍ଗେ ଜାତ କଲେ କାହିଁ ପାଇଁ। ସ୍ୱଦେହରେ ଉଦେ ହୋଇଅଛ ବୋଲି ଅଛି ମହତ୍ତ୍ୱ ବେଭାର। ଶୀତ ପ୍ରାୟେ ଦେହ ଥରୁଅଛି ମୋର ଦେଖି ଅନୀତି ଆଚାର। ଡରି ଡରି କରି ଏ ମର୍ତ୍ତ୍ୟମଣ୍ଡଳେ କେତେ କାଳ ନେବି ଦିନ। ଘାଣ୍ଟି ହେଉଅଛି ହୃଦରେ ମୋହର 25 ପ୍ରକୃତି ମାନ। ଯେଣିକି ଚାହିଁଲେ ମହାଶୂନ୍ୟ ଶୂନ୍ୟ ନ ଦିଶଇ ଆଖା ଶାଖା। କେଉଁ ମତଗର୍ବେ ବଚନ କହିବି ହୃଦରେ ପଶୁଛି ଦକା। ଯେ ଜନ ଭଜିଲା ଯା ମନ ମଜିଲା କେ କରିବ ତାକୁ କିସ। କବିତ୍ୱ ପଣେ ମୁଁ ଯାହା ବୁଝାଇଛି ଏତିକି ମୋହର ଦୋଷ। ବୋଲିବେ ଜଗତେ ବ୍ରହ୍ମଜ୍ଞାନୀ ହୋଇ କରୁଅଛି ଅପକୃତ। ପାଖେ ନ ବସିଲେ ମନ ନ ରସିଲେ କହି ନୋହେ ସରି ଅର୍ଥ। ଘଟ ଭେଦ କଥା ଯେବଣ ବିଧାତା ଏକ ଅଙ୍ଗ ହେଲେ ଯାଇ। କ୍ଷୀର ନୀରଠାରୁ ଅଧିକ ପୀରତି ମନ ମିଶାଇଲେ ନେଇ। କେହୁ ଅଟେ ଗୁରୁ କେହୁ ଅଟେ ଶିଷ୍ୟ ତହିଁ ନ ଥାଇ ବାରଣ। ଭକ୍ତ ଭଗବାନ ଏକ ଅଙ୍ଗ ଜାଣ ଏକାନ୍ତ ଠାବେ ଭୋଜନ।
ହେବେନି ପ୍ରକାର ଯେ କରେ ବିକାର ସେ ପ୍ରାଣୀ ହୁଅନ୍ତି ନାଶ। ଭଣେ ଭୀମ ଭୋଇ ସାତଶ ପଦରେ ଅଭୟ ପଞ୍ଜରେ ବାସ।